ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର। ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ। ତ ଆମ ଫିଲ୍ମରେ ସମସ୍ତଙ୍କର ସପୋର୍ଟ ରହୁଥିଲା, ସମସ୍ତଙ୍କର ଭଲ ପାଇବା ରହୁଥିଲା, ଯେଉଁଥିପାଇଁ ଏତେ ସୁନ୍ଦର ଆଉଟପୁଟ୍ ବାହାରିଛି।
ଲୋକ ଏଥରକ ଦଶହରାରେ ଦଶହରା ତ ବୁଲିବେ, ସେଥିରେ ପୁଣି ପଣିକିଆ ଶିଖିବେ। ସେ ଗୀତକୁ ବର୍ତ୍ତମାନ ଭାଇ ଆମର ଆଣିଛନ୍ତି। ତେବେ ତାର ଯେତେବେଳେ ସୁଟିଂ ଚାଲିଥିଲା, ସେ ଟାଇମ୍ର କେମିତି ଥିଲା? ଏବଂ ପୁରା ଗୋଟେ ବଲିଉଡ଼ ଛୁଙ୍କ ବାଜିଛି, ପୁରା ବଢ଼ିଆ ଲାଗୁଛି।
ଏକ୍ଜାକ୍ଟଲି, ଆମେ ସେଇଟା ରାମୋଜୀ ଫିଲ୍ମ ସିଟିରେ କରିଛୁ। ତାର ମୋତେ ସବୁଠୁ ବେଷ୍ଟ ଲାଗିଲା ଆମର କଷ୍ଟ୍ୟୁମ୍ ଆଉ ଲୋକେସନ୍ସ। ସବୁଠୁ ସେ ଗୀତର ମୋତେ ସବୁଠୁ ବେଷ୍ଟ ଲାଗିଲା ଆମର ସେକେଣ୍ଡ ଅନ୍ତରାଟା, ଯେଉଁଠି ଆମେ କରିଛୁ ଇନଡୋର୍। ସେଇଟା ହେଉଛି ଆମର ଚନ୍ଦ୍ରମୁଖୀ ଫିଲ୍ମର ସେଟ୍ଟା। ପାଖାପାଖି 4 ଦିନ ଆମେ ନନ୍ଷ୍ଟପ୍ ଦିନ ରାତି ଦିନ ରାତି, ବହୁତ କମ୍ ସମୟ ରେଷ୍ଟ ନେଉଥିଲୁ, ଦିନ ରାତି ଦିନ ରାତି ସୁଟ୍ କରୁଥିଲୁ। ନାହିଁ, ସେଇଟା ସାଲାର୍ ଫିଲ୍ମର ସେଟ୍ଟା ଥିଲା। ତାପରେ ସେଇଥିରେ ଯେଉଁ ଗନ୍ ସବୁ ୟୁଜ୍ ହେଇଥିଲା, ସେ ଆନିମଲ୍ ମୁଭିର ସେ ସବୁ ପୁରାପୁରି ଟିମ୍, ଖାଲି ଗୋଟେ ଗନ୍ ତ ନୁହଁ, ଏମିତି 30 ପ୍ରକାରର ଗନ୍ ଆଣିଥିଲେ ସେମାନେ। ସବୁ ତାଙ୍କ ଶିଖେଇଲା ବେଳକୁ ହିଁ ମାନେ ମୋତେ ଟିକେ କଷ୍ଟ ହେଇଥିଲା। ବଟ୍ ଫିଲ୍ମରେ ପାଖାପାଖି 8 ଜଣ ଭିଲେନ୍ ଅଛନ୍ତି, ସିନିୟର ଭିଲେନ୍ ସବୁ। ଡେଫିନେଟଲି ଆପଣମାନେ ସମସ୍ତେ ଏଇ ଫିଲ୍ମକୁ ପୁରା ଭରପୁର ଏନ୍ଜୟ କରିବେ, ଦଶହରାର ମଜା ନେବେ ଏଇ ଫିଲ୍ମ ଜରିଆରେ।
ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଭିଲେନ୍, କିଏ ହିରୋ କିଏ ଭିଲେନ୍, ଆକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ଦ୍ୱନ୍ଦ୍ୱ ଭିତରେ ଆଜି ଆମ ପାଖରେ ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି। ସେ ତ ବର୍ତ୍ତମାନ ଫିଲ୍ମ ରିଲିଜ୍ ନହେଲା ଯାଏଁ କ୍ଲିୟର କରିବେନି କିଏ ହିରୋ କିଏ ଭିଲେନ୍। ତେବେ ଭାଇଙ୍କୁ ପଚାରିବା ଭିଲେନ୍ ମୁଭିର ସେଇ ସବୁ ମସ୍ତି କେମିତି ଥିଲା, କେମିତି ମୁଭି ସୁଟିଂ ଟାଇମ୍ କେମିତି ଥିଲା। ଭାଇ, ସ୍ୱାଗତ କରିବା ଚାହିଁ ପ୍ରତିଦିନକୁ। ପ୍ରଥମତଃ ଜାଣିବାକୁ ଚାହିଁବି, ଅନେକ ଅନେକ କଂଗ୍ରାଚୁଲେସନ୍। ଏଥରକ ଦୁର୍ଗା ପୂଜା ମାର୍କେଟକୁ ପୁରା ଭିଲେନ୍ ଏବେଠୁ ଖାଇସାରିଲାଣି। ଏବଂ ଗୋଟେ ସବୁବେଳେ ଚର୍ଚ୍ଚା କି ଅର୍ଦ୍ଧେନ୍ଦୁ ଭାଇ, ଆମେ ଅନେକ ଆପଣଙ୍କ କ୍ରିଉ ମେମ୍ବରଙ୍କର ଇଣ୍ଟରଭ୍ୟୁ ନେଇଛୁ, ସମସ୍ତେ କୁହନ୍ତି ଭାଇ ସିନେମାଟାକୁ ପୁରା ସିନେମା ଭଳିଆ କରନ୍ତି। ତେବେ ଆମେ ଜାଣିବାକୁ ଚାହୁଁଛୁ, ଅର୍ଦ୍ଧେନ୍ଦୁ ଭାଇ ସିନେମାଟାକୁ ସିନେମା ଭଳିଆ କେମିତି କରନ୍ତି?
ସିନେମାଟାକୁ କେମିତି କରାଯାଏ ମୁଁ ଶିଖିଲି ଆମ ଟେକ୍ନିସିଆନ୍ସ ମାନଙ୍କଠୁ। ହେଲା, ଆମର ଯେତେବେଳେ ଷ୍ଟୋରି ଆରମ୍ଭ ହେଲା, ସେତେବେଳେ ଆମେ ପ୍ଲାନ୍ କଲୁ ସିନେମାଟା ସିନେମା ଭଳିଆ ଆଗ ଷ୍ଟୋରି ରହୁ। ଷ୍ଟୋରିରେ କଣ୍ଟେଣ୍ଟରେ ଯଦି ଦମ୍ ଥିବ, ମେକିଂରେ କରିବା ପାଇଁ ତାକୁ ମଜା ଲାଗିବ। ଆକ୍ଟର୍ସ ମାନେ ତାକୁ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ମଜା ଲାଗିବ। ଡାଇଲଗ୍ରେ ଦମଦାର ଡାଇଲଗ୍ ଥିବ, ତାକୁ ଡାଇଲଗ୍ ଡେଲିଭରି କରିବାକୁ ମଜା ଲାଗିବ। ତ ସିନେମାଟା ସେଇ ହିସାବରେ, ସିନେମାଟା ସିନେମା ଭଳିଆ ତିଆରି କରାଯାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ପ୍ରଥମେ କ୍ରେଡ଼ିଟ୍ ଦେବୁ ଆମର dialogue writer, story writer Debidatta Mohanty sir. ତାପରେ ଆମର ଯିଏ ମେକିଂ କଲେ ଡିରେକ୍ଟର ମୁରଲୀ ବାବୁ, ମୁରଲୀ ସାର୍। ତାପରେ ଆମର DOP ଯିଏ ତାକୁ ପ୍ରପରଲି ପ୍ରେଜେଣ୍ଟ କରାଉଛନ୍ତି ପ୍ରତାପ ଭାଇ। ତାପରେ ଆମ ପୁରାପୁରି ହୋଲ୍ ଟେକ୍ନିକାଲରେ ଯେଉଁମାନେ ଟେକ୍ନିସିଆନ୍ସ ମାନେ ଅଛନ୍ତି, ତାପରେ ଆମର ଆକ୍ଟର୍ସ ମାନେ, ଏସବୁ ଯେତେବେଳେ ମିଶିକି ନିଜର ପଜିଟିଭିଟି ଦିଅନ୍ତି, ଯେଉଁଟା ପଜିଟିଭ୍, ସବୁ ଗୋଟେ ମାହୋଲଟା ହିଁ ପଜିଟିଭ୍ ଥାଏ, ସେତେବେଳେ କାମ ଭଲ ବାହାରେ। ତ ଆମ ଫିଲ୍ମରେ ସମସ୍ତଙ୍କର ସପୋର୍ଟ ରହୁଥିଲା, ସମସ୍ତଙ୍କର ଭଲ ପାଇବା ରହୁଥିଲା, ଯେଉଁଥିପାଇଁ ଏତେ ସୁନ୍ଦର ଆଉଟପୁଟ୍ ବାହାରିଛି। ଆଉ ଏମିତି ନୁହଁ ଯେ ଗୋଟେ ଜଣେ କି ଦୁଇ ଜଣ ଚାହିଁଲେ ସିନେମାଟାକୁ ହିଟ୍ କରିଦେବେ। ଯେତେ ଯାଏଁ ଆପଣଙ୍କର ପୁରାପୁରି ଟିମ୍ ସପୋର୍ଟ, ଯଦି ପୁରାପୁରି ଟିମ୍ ଗୋଟେ ନ ହେଇଛନ୍ତି, ତମେ କେବେ ବି ଭଲ ସିନେମା ବାହାର କରିପାରିବନି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମର ଫାଇଟ୍ ମାଷ୍ଟର୍ସ ହୁଅନ୍ତୁ, କୋରିଓଗ୍ରାଫର୍ସ ହୁଅନ୍ତୁ, ଲୁବୁନ ସାର୍ ବି ଆମର ଗୀତର ତିନିଟା କୋରିଓଗ୍ରାଫି ଗୀତ କରିଛନ୍ତି। ଆଉ ଗୋଟେ ବିଦୁ ସାର୍ କରିଛନ୍ତି, ଯେଉଁଟାକି ଅଧା ମଣ୍ଟାଜେସ୍ ଅଛି, ଯେଉଁଟା ଆମେ ଏବେ ଯାଏଁ ରିଲିଜ୍ କରିନୁ, ସେଇଟା ଫିଲ୍ମ ରିଲିଜ୍ ହେଲା ପରେ ଆସିବ। ତ ସମସ୍ତେ ଏତେ ପରିଶ୍ରମ କରିଛନ୍ତି, ଏତେ ମାନେ ଥଟ୍ ପ୍ରୋସେସ୍ ତାଙ୍କର ଏତେ ସୁନ୍ଦର। ଆପଣ ଗୀତ ଗୁଡ଼ାକ ଦେଖିଲେ ବର୍ତ୍ତମାନ ଜାଣିପାରୁଥିବେ ସେମାନେ କେତେ ଭାବିକି ସେ ଗୀତ କରିଛନ୍ତି। ଛନକା ରାଣୀଟା ସ୍ପେଶିଆଲି ବହୁତ ସୁନ୍ଦର ହେଇଛି, ଲାଗିବନି ଯେ ଓଡ଼ିଆ ଗୀତ ଭଳିଆ ସୁନ୍ଦର। ମୁଁ ଭାବିନଥିଲି ଏତେ ସୁନ୍ଦର ହେବ ସେ ଗୀତଟା। ତାପରେ 1+1, ସେଇଟା ବି ଏତେ ସୁନ୍ଦର ହେଇଛି।
ଲୋକ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିବେ, ଲୋକ ଏଥରକ ଦଶହରାରେ ଦଶହରା ତ ବୁଲିବେ, ସେଥିରେ ପୁଣି ପଣିକିଆ ଶିଖିବେ। ସେ ଗୀତକୁ ବର୍ତ୍ତମାନ ଭାଇ ଆମର ଆଣିଛନ୍ତି। ତେବେ ତାର ଯେତେବେଳେ ସୁଟିଂ ଚାଲିଥିଲା, ସେ ଟାଇମ୍ର କେମିତି ଥିଲା? ଏବଂ ପୁରା ଗୋଟେ ବଲିଉଡ଼ ଛୁଙ୍କ ବାଜିଛି, ପୁରା ବଢ଼ିଆ ଲାଗୁଛି।
ଏକ୍ଜାକ୍ଟଲି, ଆମେ ସେଇଟା ରାମୋଜୀ ଫିଲ୍ମ ସିଟିରେ କରିଛୁ। ତାର ମୋତେ ସବୁଠୁ ବେଷ୍ଟ ଲାଗିଲା ଆମର କଷ୍ଟ୍ୟୁମ୍ ଆଉ ଲୋକେସନ୍ସ। ସବୁଠୁ ସେ ଗୀତର ମୋତେ ସବୁଠୁ ବେଷ୍ଟ ଲାଗିଲା ଆମର ସେକେଣ୍ଡ ଅନ୍ତରାଟା, ଯେଉଁଠି ଆମେ କରିଛୁ ଇନଡୋର୍। ସେଇଟା ହେଉଛି ଆମର ଚନ୍ଦ୍ରମୁଖୀ ଫିଲ୍ମର ସେଟ୍ଟା। ସେମାନେ ନର୍ମାଲି ଦିଅନ୍ତିନି, କିନ୍ତୁ ଯେହେତୁ ଆମେ ରିକ୍ୱେଷ୍ଟ କଲା ପରେ ସେମାନେ ବହୁତ ଭାବିଚିନ୍ତି ଆମକୁ ହଁ କଲେ, ଯେଉଁଥିପାଇଁ ଆମେ ରାମୋଜୀ ଫିଲ୍ମ ସିଟିର ଯେଉଁମାନେ ବି ଆମକୁ ସାହାଯ୍ୟ କରିଛନ୍ତି, ସେଇ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେ ପୁରା ରେଡ୍ ଥିମ୍ରେ ଯେଉଁ କୋରିଓଗ୍ରାଫି ହେଇଛି, ଆମର କଷ୍ଟ୍ୟୁମ୍, ସେ ଡାନ୍ସର୍ସ, ସେ ଯେଉଁ ମାନେ।
କ'ଣ ଆଉ କହିବି, ତାଙ୍କ କୋରିଓଗ୍ରାଫିଟା ହିଁ ମୋତେ ବହୁତ ସୁନ୍ଦର ଲାଗିଲା। ସେ ଆମର ପ୍ରତାପ ଭାଇ ତାକୁ ପ୍ରପରଲି ଏତେ ଲାଇଟିଂ ସୁନ୍ଦର କରିଛନ୍ତି, ବଢ଼ିଆ ଲାଗିଲା। ସେ ଆମର ଯେଉଁ
ଦେଖିକି ହଁ ମାରିଦେଲେ ନା ଭିଲେନକୁ ଦେଖି ଡରିଗଲେ, ସେଥିପାଇଁ ହଁ କରିଦେଲେ?
ସେମିତି ନାଇଁ, ଡରିଗଲେ। ବଟ୍ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, କାହିଁକିନା ସେ ଲୋକେସନ୍ସ କାହାକୁ ସେମାନେ କେବଳ 6 ମାସ ପାଇଁ ରାମୋଜୀକୁ ଦେଇଥିଲେ ଟୁରିଷ୍ଟ ପାଇଁ, କିନ୍ତୁ ସେମାନେ ଆମକୁ ଆଲାଉ କରିଥିବା ଯୋଗୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁଟିଂ କଥା ଉଠେ, ଅନେକ ପ୍ରୋବ୍ଲେମ୍ ମଧ୍ୟ ହୁଏ, ଅନେକ ସମୟ ଲାଗେ, ଅନେକ ପରିଶ୍ରମ ମଧ୍ୟ। ହାଇଏଷ୍ଟ ଭିଲେନ୍ ପାଇଁ ନନଷ୍ଟପ୍ କେତେ ସମୟ, ମାନେ ଜମା ଘରକୁ ନ ଯାଇକି, କିଛି ନ କରିକି, ଭାଉଜଙ୍କ ସହିତ କଥା ନ ହେଇକି, କାହା ସହିତ କଥା ନ ହେଇକି କେତେ ସମୟ ନନଷ୍ଟପ୍ ସୁଟିଂ କରିଥିଲେ ଆପଣ?
କ୍ଲାଇମ୍ୟାକ୍ସଟା ସେଇଟା ସୁଟ୍ ହେଇଥିଲା ପାଖାପାଖି 4 ଦିନ ଆମେ ନନଷ୍ଟପ୍ ଦିନ ରାତି ଦିନ ରାତି, ବହୁତ କମ୍ ସମୟ ରେଷ୍ଟ ନେଉଥିଲୁ, ଦିନ ରାତି ଦିନ ରାତି ସୁଟ୍ କରୁଥିଲୁ। ସେଇଟା ବି ଯେଉଁଟା ହେଇଛି ସେଇଟା ଇନଡୋରରେ ହେଇଥିଲା, ତ ସେଇଥିରେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା, ଧୂଳି, ତାପରେ ଭେଣ୍ଟିଲେସନ୍ ନାହିଁ। ସେଇଟା ସାଲାର୍ ଫିଲ୍ମର ସେଟ୍ଟା ଥିଲା। ତାପରେ ସେଇଥିରେ ଯେଉଁ ଗନ୍ ସବୁ ୟୁଜ୍ ହେଇଥିଲା ସେ ଆନିମଲ୍ ମୁଭିର, ସେ ସବୁ ପୁରାପୁରି ଟିମ୍, ସେମାନେ ଟିକେ ଭୁଲ ହେଲେ, "ସାର୍, ସାର୍, ଏସା ନାହିଁ, ଏସା ନାହିଁ, ଏସା" ମାନେ କରିଥିବେ, ଆମକୁ ଥୋଡ଼ି ନା ପ୍ରପରଲି ଜଣା, ଟିକେ ଟିକେ ଭୁଲ ହେଲେ ସେମାନେ ପୁଣି ଥରେ କରୁଥିଲେ। ବଟ୍ ଯାହା ବି ହଉ ପ୍ରପରଲି ସବୁ କରାଉଥିଲେ, ଯେଉଁଟା ମାନେ ସେତେବେଳୁ ମାନେ ସେଇ ସମୟରେ ଟିକେ ଲାଗୁଥିଲା, ଆରେ ୟାର, ଏତେ ଛୋଟ ଛୋଟ ଜିନିଷ କିଏ ଦେଖୁଛି? ବଟ୍ ସେମାନେ ଯାହା ହଉ ଏତେ ପ୍ରଫେସନାଲ୍ ଥିଲେ, ଛୋଟ ଛୋଟ ଜିନିଷ ମଧ୍ୟ ସେମାନେ ମାର୍କ କରୁଥିଲେ ବହୁତ, କେମିତି ଗନ୍ ଧରା ହେବ, କେମିତି ଗନ୍କୁ ଚଲା ହେବ। ଖାଲି ଗୋଟେ ଗନ୍ ତ ନୁହଁ, ଏମିତି 30 ପ୍ରକାରର ଗନ୍ ଆଣିଥିଲେ ସେମାନେ। ସବୁ ସବୁ ତାଙ୍କ ଶିଖେଇଲା ବେଳକୁ ହିଁ ମାନେ ମୋତେ ଟିକେ କଷ୍ଟ ହେଇଥିଲା, ବଟ୍ ଆଉଟପୁଟ୍ ବହୁତ ସୁନ୍ଦର ହେଇଛି।
ପରିଣାମ ଦର୍ଶକ ବନ୍ଧୁ ଏଥରକ ପୁରା ଦେବେ ଆପଣଙ୍କୁ ପୁରା ଦଶହରା।
ଧନ୍ୟବାଦ। ଅକ୍ଟୋବର 9 ତାରିଖରେ ଆପଣମାନଙ୍କ ପାଖରେ ସିନେମାଟି ପହଞ୍ଚିବ। ଡେଫିନେଟଲି ଆପଣମାନେ ସମସ୍ତେ ଏଇ ଫିଲ୍ମକୁ ପୁରା ଭରପୁର ଏନ୍ଜୟ କରିବେ, ଦଶହରାର ମଜା ନେବେ ଏଇ ଫିଲ୍ମ ଜରିଆରେ।
ଗୋଟିଏ ସମ୍ପୂର୍ଣ୍ଣ ଡାଉଟ୍ ରହିଛି, କିଏ ହିରୋ କିଏ ଭିଲେନ୍? ମୁଁ ଜାଣିଛି ଆପଣ କ୍ୟାମେରା ସାମ୍ନାରେ କହିବେନି, କିନ୍ତୁ ଆମେ ଟିକେ ଟିକେ ଏଇଟା ବୋଧହୁଏ ଆଉ କେଉଁ ଚ୍ୟାନେଲକୁ ବି ମୁଁ କହିବିନି, ଖାଲି ଏଇଟା ପ୍ରତିଦିନ ସାମ୍ନାରେ ଟିକେ ଭାଇ ରିଭିଲ୍ କରିଦେବେ, କିଏ ହିରୋ କିଏ ଭିଲେନ୍ ନା ଭାଇ?
ଆକ୍ଚୁଆଲି ଫିଲ୍ମରେ ପାଖାପାଖି 8 ଜଣ ଭିଲେନ୍ ଅଛନ୍ତି, ସିନିୟର ଭିଲେନ୍ ସବୁ। ପ୍ରଥମ କେକେ ଭାଇ, ବବି ଭାଇ, ହର ଭାଇ, ସମରେଶ ଭାଇ, ରବିଦା, ରବି ମିଶ୍ର ଭାଇ, ଉଷା ଆପା, ଛଅ ହେଲେ, ବ୍ରଜ ସିଂ, ଆଉ ଜଣେ ବ୍ରଜ ସିଂ ଭିଲେନ୍ ନ ହେଇଥାଇ ପାରନ୍ତି, ବଟ୍ ନେଗେଟିଭ୍। ହଁ, ଆଉ ଜଣେ ମୁଁ ମନେ ପକେଇକି ନାଁ କହିବି, ଗୋଟେ ସେକେଣ୍ଡ। କିଏ ତ ରହିଛନ୍ତି, ଆଉ ଜଣେ କିଏ ରହିଲେ, ସଡନଲି ମନେ ପଡ଼ୁନି। ଶୈଳ ଦା ଏମର୍ଜେନ୍ସି ଆସିଥିଲେ, ଗୋଟେ ଛୋଟ ଫାଇଟ୍ କରିକିରି ଚାଲିଗଲେ।
ଭିଲେନ୍ 8 ଭିଲେନ୍, ତା ସହିତ ହିରୋ, ହିରୋ ମଧ୍ୟ ଭିଲେନ୍ ସହିତ।
ଟିଜରରେ ଅଲରେଡ଼ି ଆପଣଙ୍କୁ କହିସାରିଛି, ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ। ଆଉ ମୁଁ ଏଇ ଫିଲ୍ମର ସବୁ ଭିଲେନ୍ସ ମାନଙ୍କୁ କହୁଛି, ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର, ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ।
ଯେତେବେଳେ ଦାଢ଼ି ରଖିଥିଲେ ଏବଂ ପୁରା ଗୋଟେ ଦାଢ଼ିବାଲା ଲୁକ୍ ପୁରା, ସମସ୍ତେ ଆମେ ପୋଷ୍ଟରରେ ବି ଦେଖୁଛୁ, ସଡନ୍ ମୁଭି ରିଲିଜ୍ ପୂର୍ବରୁ ଦାଢ଼ି କେମିତି କାଟିଦେଲେ?
ସେଇଟା ବି ସସ୍ପେନ୍ସ, ଆପଣମାନେ ଡେଫିନେଟଲି ସସ୍ପେନ୍ସଟା ଜାଣିପାରିବେ କ'ଣ। ଆଉ ଗୋଟେ କଥା, ଭିଲେନ୍ ମାନେ କେଉଁ ମୁମେଣ୍ଟରେ କେମିତି କେମିତି ଆସିକି କେଉଁ କେଉଁ ଭଳିଆ ଟ୍ୱିଷ୍ଟ ଦେଉଛନ୍ତି ଏ ଫିଲ୍ମରେ, ସେଇଟା ଡେଫିନେଟଲି ଆପଣମାନେ ଏନ୍ଜୟ କରିବେ ଫିଲ୍ମରେ।
ଭାଇ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଦର୍ଶକମାନେ, ଏଥରକ ଦଶହରାରେ ଆପଣ ଦେଖିଛେ, ରଜ ଦଶହରା ଦୁଇଟି ଜିନିଷ ଅନେକ ଟକ୍କର ହୁଏ, ଅନେକ ମୁଭି ଆସେ, କିଏ ବ୍ଲକ୍ ବଷ୍ଟର ହେଇଯାଏ, କିଏ ହିଟ୍ ହେଇଯାଏ, କିଏ ପୁରା ଲୋକମାନଙ୍କ ମନରେ ଛାଇଯାଏ। ଏଥରକ ବି କଡ଼ା ମୁଭି ଆସୁଛି, ଅନେକ ମୁଭି ଆସୁଛି, ଅନେକ ଜେନର ମଧ୍ୟ ମୁଭି ଆସୁଛି। ତା ଭିତରେ ଭିଲେନ୍ ଏବେ ପର୍ଯ୍ୟନ୍ତ ପୁରା ମାର୍କେଟ ନେଇଗଲାଣି। କେତେ ଆଶାବାଦୀ ଆପଣ ଅଛନ୍ତି ଏବଂ ଆପଣଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଦର୍ଶକମାନେ ଅଛନ୍ତି, ତାଙ୍କୁ କେମିତି ଆପଣ ରିକ୍ୱେଷ୍ଟ କରିବେ ଆସିବା ପାଇଁ?
ସବୁ ଦର୍ଶକମାନଙ୍କୁ ମୁଁ ଏଇଆ କହିବି, ଆମେ ସମସ୍ତେ ଭଲ ଭଲ ଫିଲ୍ମ ବନାଇବା ପାଇଁ ଚାହିଁଛୁ। ଏଇ ଦଶହରାରେ ଯେତେଟା ବି ଓଡ଼ିଆ ଫିଲ୍ମ ହେଉଛି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ସମସ୍ତଙ୍କୁ ଅଭିନନ୍ଦନ ଦେବି। ଯାହା ହଉ, ଆମେ ପରିଶ୍ରମ କରିକି ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛେ। ବାକି ରହିଲା ସବୁ ଦର୍ଶକମାନଙ୍କ ହାତରେ। ସେମାନେ ଡେଫିନେଟଲି ସବୁ ସିନେମାକୁ ଆଶୀର୍ବାଦ କରିବେ, ସବୁ ସିନେମାକୁ ଦେଖିବେ ଆଉ ପୁରାପୁରି ଦଶହରାକୁ ଏନ୍ଜୟ କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରତିଦିନ କ୍ୟାମେରା ରିଭିଲ୍ ହେଇଛି 8 ଜଣ ଭିଲେନ୍। 8 ଜଣ ଭିଲେନ୍ ସହିତ ଏଇ ଭିଲେନ୍ କେମିତି ଲଢ଼ୁଛନ୍ତି, ଆପଣ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଦୁର୍ଗା ପୂଜାରେ ଆସନ୍ତୁ, ମୁଭି ଦେଖନ୍ତୁ। ଭଲ ହେଇଛି ତାଳି ଦିଅନ୍ତୁ, ଭଲ ହେଇନି କେଉଁ ଜାଗାରେ ଖରାପ ହେଇଛି କମେଣ୍ଟ ବକ୍ସରେ, ଆମ କମେଣ୍ଟ ବକ୍ସରେ ଗାଳି ଦିଅନ୍ତୁ।
ନିହାତି ଭାବରେ ଭାଇ ଦେଖିବେ ଏବଂ ଯାହା ଅଛି ନିହାତି ଭାବରେ ଆପଣମାନେ ଆସନ୍ତୁ ଏଥରକ ଆପଣଙ୍କ ଦଶହରା ଖୁସିକୁ ଦ୍ୱିଗୁଣିତ କରିବା ପାଇଁ। ହଲ୍ରେ ଭିଲେନ୍ ଆସୁଛି, ଆପଣମାନେ ଉପଭୋଗ କରନ୍ତୁ। କ୍ୟାମେରା ପର୍ସନ ନିୟମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।